ଜଣେ ବ୍ୟକ୍ତି ଯିଏ ନିକଟରେ ଉଜବେକିସ୍ତାନରୁ ଫେରିଛନ୍ତି, ସେ ସରକାରଙ୍କ କୋଭିଡ-19 କ୍ୱାରେଣ୍ଟାଇନ୍ ଗାଇଡଲାଇନକୁ ଉଲ୍ଲଂଘନ କରିଥିବାର ଜଣାଯାଇଛି। କ୍ଷମତାପ୍ରାପ୍ତ କର୍ତ୍ତୃପକ୍ଷଙ୍କ ବିବରଣୀ ଅନୁଯାୟୀ ଏବଂ ପୁଲିସର ପ୍ରାଥମିକ ତଦନ୍ତ ଅନୁସାରେ ସମ୍ବଲପୁର ଧନୁପାଲି ଥାନାରେ ଏହି ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଲ କୋଡର ଧାରା 188 ଏବଂ 271ରେ ମାମଲା ରୁଜୁ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କର ପରିଚୟ ଆମେ ଗୋପନ ରଖୁଛୁ। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟର ସମସ୍ତ 6798ଟି ଗ୍ରାମ ପଞ୍ଚାୟତର ସବୁ ପ୍ରକାର ମୌଳିକ ସୁବିଧା ଥାଇ 7276ଟି ଅସ୍ଥାୟୀ ଚିକିତ୍ସା ଶିବିର ଚିହ୍ନଟ କରାଯାଇଛି। ଅସ୍ଥାୟୀ ଚିକିତ୍ସା ଶିବିରମାନଙ୍କ ପାଇଁ ପଦାଧିକାରୀ ଅଧିକାରୀଙ୍କୁ ପ୍ରତି ଗ୍ରାମ ପଞ୍ଚାୟତ ପାଇଁ ନୋଡାଲ ଅଫିସର ଭାବରେ ଘୋଷିତ କରାଯାଇଛି। ଆବଶ୍ୟକ ସମୟରେ ଖାଦ୍ୟ, ଶଯ୍ୟା, ବେଡସିଟ୍ ଆଦି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ସେବା ପ୍ରଦାନକାରୀ ମାନେ ସର୍ଭିସ ପ୍ରୋଭାଇଡରକୁ ଚିହ୍ନଟ କରାଯାଇଛି। ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ମୌଳିକ ସୁବିଧା ଯେମିତି ପାଣି, ଶୌଚାଳୟ, ବିଦ୍ୟୁତ ସଂଯୋଗ ଏବଂ ସମସ୍ତ ପରିମଳ ବ୍ୟବସ୍ଥା ଥାଇ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ବିଡିଓମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 10 ଲକ୍ଷ ଟଙ୍କା ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିବାକୁ କ୍ଷମତା ପ୍ରଦାନ କରାଯାଇଛି। ଏସ୍ସି ଏସ୍ଟି ଡିପାର୍ଟମେଣ୍ଟ ତରଫରୁ ସୂଚନା ଆପଣମାନଙ୍କୁ ଦେବି। ଏସ୍ସି ଏସ୍ଟି ଡିପାର୍ଟମେଣ୍ଟର ଯେଉଁ ଛାତ୍ରାବାସ ଗୁଡ଼ିକରେ ଛାତ୍ରଛାତ୍ରୀ ରହୁଥିଲେ, ସେମାନେ ମାର୍ଚ୍ଚ 25 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ତାଙ୍କର ଅଗ୍ରିମ ସ୍କଲାରସିପ୍ର ମୁଦ୍ରା ଟଙ୍କା ତାଙ୍କୁ ବାଣ୍ଟି ଦିଆଯିବ ଏବଂ 25 ମାର୍ଚ୍ଚ ସନ୍ଧ୍ୟା 6ଟା ସୁଦ୍ଧା ଅନ୍ତେବାସୀମାନଙ୍କୁ ସେମାନଙ୍କ ପିତା ମାତା, ଅଭିଭାବକ ସେମାନଙ୍କର ବା ସେମାନଙ୍କର ପ୍ରତିନିଧିମାନେ ଛାତ୍ରାବାସରୁ ତାଙ୍କୁ ସାଙ୍ଗରେ ନେଇଯିବେ। ପିତାମାତା, ଅଭିଭାବକ ଏବଂ ପ୍ରତିନିଧିମାନେ ଏଥିପାଇଁ ନିଜର ଗାଡ଼ିର ବ୍ୟବସ୍ଥା କରିବେ। ଏଥିପାଇଁ ସେମାନଙ୍କୁ ସମ୍ପୃକ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକମାନେ ପ୍ରମାଣପତ୍ର ଦେବେ। ପ୍ରମାଣପତ୍ରରେ ଉକ୍ତ ଯାନଟି ପିଲାମାନଙ୍କୁ ଘରକୁ ନେଇଯିବା ପାଇଁ ବ୍ୟବହୃତ ହେଉଛି ବୋଲି ଦର୍ଶାଯାଇଥିବ ଏବଂ ଲକଡାଉନ ସମୟରେ ଯାନବାହନ ଚଳାଚଳ କଟକଣାରୁ ସେହି ଯାନଗୁଡ଼ିକୁ ମୁକ୍ତି ଦିଆଯିବ, ମୁକ୍ତ ରଖାଯିବ। ବର୍ତ୍ତମାନ କଥା ହେବା ସଙ୍ଗରୋଧ ଖିଲାପ ବିଷୟରେ। ଜଣେ ବ୍ୟକ୍ତି ଯିଏ ନିକଟରେ ଉଜବେକିସ୍ତାନରୁ ଫେରିଛନ୍ତି, ସେ ସରକାରଙ୍କ କୋଭିଡ-19 କ୍ୱାରେଣ୍ଟାଇନ୍ ଗାଇଡଲାଇନକୁ ଉଲ୍ଲଂଘନ କରିଥିବାର ଜଣାଯାଇଛି। କ୍ଷମତାପ୍ରାପ୍ତ କର୍ତ୍ତୃପକ୍ଷଙ୍କ ବିବରଣୀ ଅନୁଯାୟୀ ଏବଂ ପୁଲିସର ପ୍ରାଥମିକ ତଦନ୍ତ ଅନୁସାରେ ସମ୍ବଲପୁର ଧନୁପାଲି ଥାନାରେ ଏହି ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଲ କୋଡର ଧାରା 188 ଏବଂ 271ରେ ମାମଲା ରୁଜୁ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କର ପରିଚୟ ଆମେ ଗୋପନ ରଖୁଛୁ। ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁଁ ଆପଣମାନଙ୍କୁ ଦେବି। ଆଜି ଦିନ 12ଟା ସୁଦ୍ଧା ଓଡ଼ିଶାରେ 85ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ବେଳେ ନମୁନାର ରିପୋର୍ଟ ଯାହା ହସ୍ତଗତ ହୋଇଛି, ସେଥିରୁ ଏପର୍ଯ୍ୟନ୍ତ ସେଇ ଦୁଇଟି ପଜିଟିଭ ଯେଉଁଟା ମୁଁ ଆଗରୁ ଆପଣଙ୍କୁ କହିଥିଲି, ସେତିକିରେ ହିଁ ରହିଛି। ଓଡ଼ିଶାରେ ସଂକ୍ରମଣ ଚିହ୍ନଟ ହୋଇଥିବା ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେମାନେ ହସ୍ପିଟାଲରେ ସାଧାରଣ ଖିଆପିଆ କରୁଛନ୍ତି। ରୋଗୀଙ୍କ ସଂସ୍ପର୍ଶରେ ବର୍ତ୍ତମାନ ସୁଦ୍ଧା 56 ଜଣ ଆସିଥିବା ତଥ୍ୟ ମିଳିଛି। ଆଉ କାଲି ପର୍ଯ୍ୟନ୍ତ ଯେଉଁ 53 ଜଣଙ୍କ ସାଙ୍ଗରେ ଯୋଗାଯୋଗ ହେଇଥିଲା, ସେଇ 53 ଜଣଙ୍କ ସାଙ୍ଗରେ ହିଁ ଆମେ ଯୋଗାଯୋଗ ଏପର୍ଯ୍ୟନ୍ତ କରିପାରିଛୁ। ବର୍ତ୍ତମାନ ସୁଦ୍ଧା 3667 ଜଣ 104 ହେଲ୍ପଲାଇନ୍ ଜରିଆରେ ପଞ୍ଜୀକରଣ କରିଛନ୍ତି ଏବଂ କୋଭିଡ-19 ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 35 ଜଣଙ୍କୁ ଡାକ୍ତରଖାନାରେ ଆଇସୋଲେସନରେ ରଖାଯାଇଛି। ବର୍ତ୍ତମାନ ଆମର ପଲ୍ଲୀ ଅଞ୍ଚଳର ଶ୍ରୋତା, ଦର୍ଶକ, ନାଗରିକମାନଙ୍କ ପାଇଁ ଅଙ୍ଗନବାଡ଼ି ବିଷୟରେ ଟିକେ କହିବି। ସରକାର ବ୍ୟବସ୍ଥା କରିଛନ୍ତି, ଆଗରୁ ଘର ଯାଉଥିଲା ଅଙ୍ଗନବାଡ଼ିକୁ, ବର୍ତ୍ତମାନ ଅଙ୍ଗନବାଡ଼ି ଘର ପର୍ଯ୍ୟନ୍ତ ଆସିବ। ଚଳିତ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିବା ସବୁ ଅଙ୍ଗନବାଡ଼ି କେନ୍ଦ୍ରଙ୍କୁ ଅପ୍ରେଲ ମାସ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପ୍ରେଲ ମାସର 30 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ମାନେ ବନ୍ଦ ରହିବେ। ଟେକ୍ ହୋମ୍ ରାସନ ବା ଟିଏଚ୍ଆର୍ ଯାହାକୁ କୁହାହୁଏ, ଯେମିତି ଛତୁଆ, ଲଡୁ, ଶୁଖିଲା ଖାଦ୍ୟ 6 ମାସରୁ 3 ବର୍ଷର ଶିଶୁ, ଗର୍ଭବତୀ, ପ୍ରସୂତି ମହିଳାଙ୍କୁ ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ସେମାନଙ୍କ ଘରେ ପହଞ୍ଚାଇ ଦେବେ। ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ସକାଳର ଜଳଖିଆ ଏବଂ ମଧ୍ୟାହ୍ନର ରନ୍ଧା ଖାଦ୍ୟ ବାବଦକୁ ଶୁଖିଲା ଖାଦ୍ୟ ମଧ୍ୟ ସେମାନଙ୍କ ଘରେ ପହଞ୍ଚାଇ ଦିଆଯିବ। ପ୍ରତ୍ୟେକ ପରିବାରକୁ ସେମାନଙ୍କ ପ୍ରାପ୍ୟ ବାବଦକୁ, ଏହି ଅଙ୍ଗନବାଡ଼ିରେ ଯେଉଁମାନେ କଭର୍ଡ ଅଛନ୍ତି ତାଙ୍କ ପ୍ରାପ୍ୟ ବାବଦକୁ ଅଣ୍ଡା ପ୍ରତି ସପ୍ତାହରେ ଘରେ ବଣ୍ଟନ କରାଯିବ। ଛତୁଆ ପ୍ରସ୍ତୁତକାରୀ ସ୍ୱୟଂସେବକ ଗୋଷ୍ଠୀ ଏବଂ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ସାମାଜିକ ଦୂରତ୍ୱ ଏବଂ ପରିଷ୍କାର ପରିଚ୍ଛନ୍ନତା ପାଇଁ ଆବଶ୍ୟକୀୟ ପ୍ରୋଟୋକଲ ପାଳନ କରିବେ, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି। ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟଗୁଡ଼ିକ 10% କର୍ମଚାରୀରେ କାମ କରିବେ। ମହାମାରୀ ରୋଗ ଆଇନ 1897ର ଧାରା 2 ଅନୁସାରେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଅଣ ଅତ୍ୟାବଶ୍ୟକ, ମାନେ ନନ୍ ଏସେନ୍ସିଆଲ କେନ୍ଦ୍ର ସରକାରୀ କାର୍ଯ୍ୟାଳୟ, ସାଧାରଣ ଉଦ୍ୟୋଗ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ଆଦି ଶତକଡ଼ା 10 ଭାଗ କର୍ମଚାରୀଙ୍କୁ ନେଇ ଚାଲିବ। ଏଥିନିମନ୍ତେ ସମ୍ପୃକ୍ତ କାର୍ଯ୍ୟାଳୟର ମୁଖ୍ୟ ଅଧିକାରୀ କର୍ମଚାରୀଙ୍କ ନାଁ ନିର୍ଦ୍ଧାରିତ ଫର୍ମାଟରେ ତାଙ୍କ ଯାତାୟାତ ନିମନ୍ତେ ଅନୁମତି ଦେବେ। ଭେହିକଲ ପାସ୍ ଦିଆଯାଇଥିବା ଅଧିକାରୀ ଓ କର୍ମଚାରୀଙ୍କ ତାଲିକା କାର୍ଯ୍ୟାଳୟର ମୁଖ୍ୟ ସ୍ଥାନୀୟ ଥାନାକୁ ଜଣାଇଦେବେ। ଜିଲ୍ଲାପାଳଙ୍କୁ ଦିଆଯାଇଛି ହୋମ୍ କ୍ୱାରେଣ୍ଟାଇନ୍ ବିଷୟରେ ଅଧିକ କ୍ଷମତା, ସେ ବିଷୟରେ କହିବି। ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିଙ୍କ ଘର ସମ୍ମୁଖରେ ଏକ ନିର୍ଦ୍ଧାରିତ ଫର୍ମ ପୂରଣ କରି ଲଗାଯିବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିଙ୍କ ଘର ସମ୍ମୁଖରେ ଏକ ନିର୍ଦ୍ଧାରିତ ଫର୍ମ ପୂରଣ କରି ଲଗାଯିବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟ ବାହାରୁ ଆସୁଥିବା ଲୋକମାନେ ଯେପରି ହୋମ୍ କ୍ୱାରେଣ୍ଟାଇନ୍ ପୃଥକବାସରେ ରହିବେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି।